ପାଟଣା ବଜାରରେ ସୁରକ୍ଷିତ ନୁହନ୍ତି ଗ୍ରାହକ। ବାଇକ୍ ଡିକି ଭାଙ୍ଗି ସୁନା ଚେନ୍ ସହ ୫,୦୦୦ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଦିନ ଦ୍ୱିପହରେ ବାଇକ୍ ଡିକି ଭାଙ୍ଗି ସୁନା ଚେନ୍ ସହ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏପରି ଏକ ଅଭିଯୋଗ ହୋଇଛି କେନ୍ଦୁଝର ଜିଲ୍ଲା ପାଟଣା ଥାନାରେ। ସୂଚନାରୁ ପ୍ରକାଶ ଯେ ଡୁମୁରିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ ନୂଆଗାଁ ଗ୍ରାମ ସୁଶୀଳା ବେହେରା, ସ୍ୱାମୀ କେଶବ ଚନ୍ଦ୍ର ବେହେରା ଦୁହେଁ ପାଟଣାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ୪୦,୦୦୦ ଟଙ୍କା ଉଠାଇଥିଲେ। ସେହି ଟଙ୍କା ପ୍ରମିଳା ଜୁଏଲାରୀରୁ ୩୫,୦୦୦ ଟଙ୍କା ଦେଇ ଏକ ସୁନା ଚେନ୍ କିଣିଥିଲେ। ତାପରେ ସ୍ୱାମୀ କେଶବ ପାନ ଦୋକାନକୁ ପାନ କିଣିବାକୁ ଯାଇଥିବା ବେଳେ ଅନ୍ୟ ସାମଗ୍ରୀ ନିମନ୍ତେ ଗ୍ରୋସରୀ ଦୋକାନକୁ ସ୍ତ୍ରୀ ସୁଶୀଳା ଜିନିଷ କିଣିବାକୁ ଯାଇଥିବା ବେଳେ ହଠାତ୍ ଗୋଟିଏ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତମାନେ ଆସି ବାଇକ୍ର ଡିକି ଭାଙ୍ଗି ୩୫,୦୦୦ ଟଙ୍କା, ସୁନା ଚେନ୍ ସହ ୫,୦୦୦ ଟଙ୍କା ନଗଦ ଧରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏନେଇ ପାଟଣା ଥାନାରେ ଏକ ଅଭିଯୋଗ ହୋଇଥିବା ବେଳେ ପୋଲିସ ତାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦଶରଥ ପାରିଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।